କେତେ ପଇସା ନେଇଛନ୍ତି ଆପଣ? କେତେ ପଇସା କ'ଣ ପାଇଁ ନେଇଥିଲେ? କ'ଣ ପାଇଁ?
ସାର୍ଟିଫିକେଟ୍ ଦେବା ପାଇଁ।
କି ସାର୍ଟିଫିକେଟ୍?
ଡେଥ୍ ସାର୍ଟିଫିକେଟ୍।
କେତେ ଦିନ ହେଲା ଦେଲେଣି?
ଆପଣ ଅଫିସ କାଇଁ ବନ୍ଦ କଲେ? ଆପଣ ମିଡ଼ିଆ ବାଲା ସବୁ କଥା, ଆମେ
ଚାନ୍ଦବାଲି ମେଡିକାଲରେ ସାମ୍ନାକୁ ଆସିଛି ଖୁଲମଖୁଲା ଲାଞ୍ଚ କାରବାର। 120 ଟଙ୍କା ଦେଲେ ମିଳୁଛି ଜନ୍ମ ମୃତ୍ୟୁ ସାର୍ଟିଫିକେଟ। ଏକଥା ଆମେ କହୁନୁ, ଏ ଭିଡିଓ ହିଁ ସବୁକିଛି ପ୍ରମାଣ କରୁଛି। ଟିକିଏ ଭଲ ଭାବେ ଦେଖନ୍ତୁ ଏ ଭିଡିଓରେ ଲାଞ୍ଚ ନେଉଥିବା ସରକାରୀ ବାବୁ। ବାବୁ ଆମର ଦିନ ଦ୍ୱିପହରେ ଖୁଲମଖୁଲା ଲାଞ୍ଚ ନେଉଛନ୍ତି, ମନରେ ଟିକିଏ ବି ଭୟ ନାହିଁ। ଟେବୁଲ ଉପରେ ଟେବୁଲ ତଳେ ଚାଲିଛି ଖୁଲମଖୁଲା ଲାଞ୍ଚ କାରବାର। ପଚାରିଲେ ବାବୁଙ୍କ ମୁହଁ ଫୁଟାଣି ଯାଉନି। ଆପଣ ଭାବୁଥିବେ ସେଇ କରିତକର୍ମା ବାବୁ ଜଣକ କିଏ? ବାବୁ ହେଉଛନ୍ତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିରାଣୀ ପ୍ରିୟବ୍ରତ ମିଶ୍ର। ପୂର୍ବରୁ ଚାନ୍ଦବାଲି ମେଡିକାଲରେ ଲାଞ୍ଚ କାରବାର ନେଇ ଅନେକ ଥର ଅଭିଯୋଗ ଆସିଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ସରକାରୀ ସ୍ତରରେ ମୃତ୍ୟୁ ପ୍ରମାଣପତ୍ର ଆବେଦନ 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ 2ରୁ 3 ମାସ ଦୌଡ଼ିବାକୁ ପଡୁଛି। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ବାରମ୍ବାର ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ 5T ପରିସରକୁ ନେଇଛନ୍ତି, ତଥାପି ଦିନ ଦ୍ୱିପହରେ ଲୁଟପାଟ ଚାଲିଛି। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ଖଣ୍ଡନ କରିଛନ୍ତି ଖୋଦ୍ ମେଡିକାଲ ଅଫିସର ବିଷ୍ଣୁ ସାହୁ। କହିଛନ୍ତି, ୱେବସାଇଟଟି ବନ୍ଦ ଥିଲା, ଫଳରେ ଲୋକେ ସାର୍ଟିଫିକେଟ ପାଇବାରେ ବିଳମ୍ବ ହେଲା।
କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ।
ସାର୍, 3 ମାସ ହେଇଗଲା, ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ।
ୱେବସାଇଟ୍ଟା ବନ୍ଦ ରହୁଛି, ସେଥିପାଇଁ ଲେଟ୍ ହେଉଛି। ମୁଁ ରିଟିନ୍ କମ୍ପ୍ଲେନ୍ ପାଇନି।
ଆଚ୍ଛା।
ଲୋକ କହୁଛନ୍ତି, ମୁଁ ଶୁଣିଛି, ରିଟିନ୍ କମ୍ପ୍ଲେନ୍ କାହାର କିଛି ନାହିଁ।
ଆଜ୍ଞା।
କେବେ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।